ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଜେନେରାଲ ଆୱାରନେସର କୋଶ୍ଚିନ୍, କେଉଁ କେଉଁ କୋଶ୍ଚିନ୍ କେଉଁ କେଉଁ ପାର୍ଟରୁ ଆସିଥିଲା ଜିକେର କୋଶ୍ଚିନ୍ ଗୁଡ଼ାକ ପ୍ରିଭିୟସରେ, ତାକୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ପୂର୍ବରୁ ଆମେ ଲାଇଫ ଷ୍ଟକ୍ ଇନ୍ସପେକ୍ଟରର ଯେତିକି ବି ସାଇନ୍ସ ପାର୍ଟ ଅଛି, ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି, ଏ ତିନିଟା ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଲିଙ୍କ ଡିସ୍କ୍ରିପସନ୍ ବକ୍ସ ଦେଇଦେବି କିମ୍ବା I button ପ୍ରକାର ଯାଇକି ଆପଣ ଦେଖିପାରିବେ। ଠିକ୍ ଅଛି। ଏବଂ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପ୍ରିଭିୟସ୍ କ୍ୱେଶ୍ଚନ୍ର ସଲ୍ୟୁସନ୍ର ପୁରା ଗୋଟେ କମ୍ପ୍ଲିଟ୍ ପ୍ଲେଲିଷ୍ଟ ମୁଁ ଆପଣମାନଙ୍କ ପାଇଁ ବନେଇ ଦେଇଛି। ଠିକ୍ ଅଛି। ଯାଇକି ଚ୍ୟାନେଲରେ ଅଛି, ଯାଇକି ଆପଣ ତାକୁ ୱାଚ୍ ଆଉଟ୍ କରିପାରିବେ। ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖିବା କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା ଜିକେ ଉପରେ। ଠିକ୍ ଅଛି। ଏବଂ କେଉଁ କେଉଁ ପାର୍ଟରୁ ଆପଣଙ୍କର କ୍ୱେଶ୍ଚନ୍ ପଚାରିଥିଲା। ଫାଇନ୍। ତ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ଗୁଡ଼ାକ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ କହିଛି, Which one of the following is the largest district of Odisha in terms of area? ଠିକ ଅଛି। ଇନ୍ ଟର୍ମସ୍ ଅଫ୍ ଏରିଆ ମାନେ କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କୋଉଟା? ତ ରାଇଟ୍ ଆନ୍ସର କ'ଣ? ଅପସନ୍ ବି ହବ ରାଇଟ୍ ଆନ୍ସର, ମୟୂରଭଞ୍ଜ। ଠିକ ଅଛି। ମୟୂରଭଞ୍ଜ ହବ ୟାର ରାଇଟ୍ ଆନ୍ସର। ଠିକ ଅଛି। ଏବଂ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କୋଉଟା in terms of area? Smallest district ହେଉଛି ଜଗତସିଂହପୁର। ଠିକ ଅଛି। ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର। ଏବଂ largest in terms of population ଯଦି ଆମେ ଦେଖିବା, largest in terms of population ଯଦି ଆମେ ଦେଖିବା, ତାହେଲେ ଗଞ୍ଜାମ ହେଉଛି ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ଠିକ ଅଛି। ଏରିଆ ୱାଇଜ ହେଉଛି ମୟୂରଭଞ୍ଜ ଏବଂ ପପୁଲେସନ ୱାଇଜ ହେଉଛି ଗଞ୍ଜାମ। ଫାଇନ୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି, Who was the founder of Satyabadi Banavidyalaya in Odisha? ଠିକ ଅଛି। ଓଡ଼ିଶାରେ ସତ୍ୟବାଦୀ ବନବିଦ୍ୟାଳୟର ଫାଉଣ୍ଡର କିଏ ଥିଲେ ବା ତାକୁ କିଏ ପ୍ରତିଷ୍ଠା କରିଥିଲେ? ସମସ୍ତେ ଜାଣିଛନ୍ତି ୟାର ଆନ୍ସର ଅପସନ ଡି, ଗୋପବନ୍ଧୁ ଦାସ। ଠିକ ଅଛି। ଗୋପବନ୍ଧୁ ଦାସ ହେଉଛନ୍ତି ଓଡ଼ିଶାରେ ସତ୍ୟବାଦୀ ବନବିଦ୍ୟାଳୟର ଫାଉଣ୍ଡର। ଠିକ ଅଛି। ଏବଂ ସତ୍ୟବାଦୀ ବନବିଦ୍ୟାଳୟ ଆମର କେବେ ପ୍ରତିଷ୍ଠା ହେଇଥିଲା ନା 1909 ମସିହା, 1909 ମସିହା ଅଗଷ୍ଟ ମାସ 12 ତାରିଖ ଦିନ ସତ୍ୟବାଦୀ ବନବିଦ୍ୟାଳୟର ଫାଉଣ୍ଡେସନ ହେଇଥିଲା ବା ଫର୍ମେସନ ହେଇଥିଲା ପୁରୀର ସାକ୍ଷୀ ଗୋପାଳ ଠାରେ। ଠିକ ଅଛି। ପୁରୀର ସାକ୍ଷୀ ଗୋପାଳ ଠାରେ। ଠିକ ଅଛି। ଦେଖନ୍ତୁ, ଏଇସବୁ କ୍ୱେଶ୍ଚନ ଗୁଡ଼ାକ ଆମେ ଯୋଉ ଡିସ୍କସନ କରୁଛେ, ଏଇଗୁଡ଼ାକ ପ୍ରିଭିୟସ ଇୟରରେ ଆସିଥିଲା, କିନ୍ତୁ ତାର ମାନେ ନାହିଁ ଯେ ସେଇଟା ଏ ବର୍ଷ ଆସିବନି। ଠିକ ଅଛି। ଏ ବର୍ଷ ଯେତିକି ଆମର ଏକ୍ଜାମ ଗୁଡ଼ିକ ଅଛି, OSSSର RI, ARI, Amin, livestock inspector, forester, forest guard, ଯାହା ବି ଏକ୍ଜାମ ଅଛି, ସବୁ ଏକ୍ଜାମ ପାଇଁ କ୍ୱେଶ୍ଚନ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଜିକେ କେଉଁ ପାର୍ଟରୁ ଆସିବ, ସେଇଟା ଆମେ କିଛି ବି ଗ୍ୟାରେଣ୍ଟି କହିପାରିବାନି। ଫାଇନ୍। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, National Voters Day is celebrated on which date? ଠିକ ଅଛି। ନ୍ୟାସନାଲ ଭୋଟର୍ସ ଡେ କେଉଁ ଦିନ ସେଲିବ୍ରେଟ କରାଯାଏ? ତ ଏର ରାଇଟ୍ ଆନ୍ସର କ'ଣ? ଅପସନ ବି ହବ ରାଇଟ୍ ଆନ୍ସର, 25 ଜାନୁଆରୀ। 25 ଜାନୁଆରୀରେ ପ୍ରତିବର୍ଷ ଆମେ ନ୍ୟାସନାଲ ଭୋଟର୍ସ ଡେ ସେଲିବ୍ରେଟ କରିଥାଉ। ଠିକ ଅଛି। ଏବଂ ଏହି ବର୍ଷର ନ୍ୟାସନାଲ ଭୋଟର୍ସ ଡେ ର ଥିମ୍ କ'ଣ ଥିଲା ନା ଥିମ୍ ଥିଲା ନଥିଙ୍ଗ ଲାଇକ୍ ଭୋଟିଂ। ଠିକ ଅଛି। ଥିମ୍ ମଧ୍ୟ ମନେ ରଖିବେ, Nothing like voting, I vote for sure. ଠିକ ଅଛି। I vote for sure. ଇଏ ଥିଲା 2023ର ନ୍ୟାସନାଲ ଭୋଟର୍ସ ଡେ ର ଥିମ୍। କାହିଁକିନା ଆଗକୁ ଆମର ଇଲେକ୍ସନ ଆସୁଛି, ତ ଇଲେକ୍ସନ ଯେହେତୁ ଆସୁଛି, ଇଲେକ୍ସନ ଉପରେ ଯାହା ବି ଆମର କ୍ୱେଶ୍ଚନ ଗୁଡ଼ିକ ରହିବ, ସେଟା ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି। ଏବଂ ନ୍ୟାସନାଲ ଭୋଟର୍ସ ଡେ ଇଣ୍ଡିଆରେ 2011 ମସିହାରୁ ଷ୍ଟାର୍ଟ ହେଲା ସେଲିବ୍ରେଟ କରିବା। ଠିକ ଅଛି। 2011 ମସିହାରୁ ନ୍ୟାସନାଲ ଭୋଟର୍ସ ଡେ ଆମେ ପ୍ରତିବର୍ଷ 25 ଜାନୁଆରୀ ଆମେ ସେଲିବ୍ରେଟ କରିଥାଉ। କାହିଁକି ନା 25 ଜାନୁଆରୀରେ ଇଲେକ୍ସନ କମିଶନ, ଠିକ ଅଛି, Election Commission of India, ECI, Election Commission of ଇଣ୍ଡିଆର ଫର୍ମେସନ ହେଇଥିଲା କେବେ? 25 ଜାନୁଆରୀ। ସେଥିପାଇଁ ଏଇ ଦିନକୁ ନ୍ୟାସନାଲ ଭୋଟର୍ସ ଡେ ବୋଲି ଆମେ ସେଲିବ୍ରେଟ କରିଥାଉ। ଠିକ ଅଛି। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ ଆପଣମାନଙ୍କ ପାଇଁ କି ଇଣ୍ଡିଆର ଚିଫ ଇଲେକ୍ସନ କମିଶନର କିଏ? ଇଣ୍ଡିଆର ଚିଫ ଇଲେକ୍ସନ କମିଶନର କିଏ? ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫାଇନ୍। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, Which Indian Olympian's autobiography is Unbreakable? ଠିକ ଅଛି। ଅନବ୍ରେକେବଲ ନାମକ ଗୋଟେ ଅଟୋବାୟୋଗ୍ରାଫି କେଉଁ ଇଣ୍ଡିଆନ ଅଲିମ୍ପିଆନଙ୍କର ଅଟେ ନା ୟାର ରାଇଟ୍ ଆନ୍ସର କ'ଣ ହବ? ଅପସନ ସି ହବ ରାଇଟ୍ ଆନ୍ସର, ମେରି କମ୍। ଠିକ ଅଛି। ଅପସନ ସି ହବ ରାଇଟ୍ ଆନ୍ସର, ମେରି କମ୍। ନେକ୍ସଟ କ୍ୱେଶ୍ଚନ ଯିବା।
ନେକ୍ସଟ କ୍ୱେଶ୍ଚନ କହୁଛି, how many emergency provisions are contained in Indian Constitution? ଠିକ ଅଛି, ଭାରତୀୟ ସମ୍ବିଧାନରେ କେତୋଟି ଏମର୍ଜେନ୍ସି ପ୍ରୋଭିଜନ ଅଛି? ଠିକ ଅଛି, କେତୋଟି ଏମର୍ଜେନ୍ସି ପ୍ରୋଭିଜନ ଅଛି ନା ଅପସନ ସି, ତିନୋଟି ଏମର୍ଜେନ୍ସି ପ୍ରୋଭିଜନ ଅଛି। ଠିକ ଅଛି, କେତେଟା ଅଛି ନା ତିନୋଟି ଏମର୍ଜେନ୍ସି ପ୍ରୋଭିଜନ ଅଛି। କଣ କଣ ନା ଗୋଟେ ହଉଛି ଆମର ନ୍ୟାସନାଲ ଏମର୍ଜେନ୍ସି, ଆଉ ଗୋଟେ ହଉଛି ଆମର ଷ୍ଟେଟ ଏମର୍ଜେନ୍ସି, ଆଉ ଗୋଟେ ହଉଛି ଆମର ଫାଇନାନ୍ସିଆଲ ଏମର୍ଜେନ୍ସି। ଠିକ ଅଛି, ତିନିଟା ଏମର୍ଜେନ୍ସି ଅଛି ଭାରତୀୟ ସମ୍ବିଧାନରେ, ନ୍ୟାସନାଲ ଏମର୍ଜେନ୍ସି, ଷ୍ଟେଟ ଏମର୍ଜେନ୍ସି ଏବଂ ଫାଇନାନ୍ସିଆଲ ଏମର୍ଜେନ୍ସି। ଠିକ ଅଛି, ଏବଂ ମୋର ନ୍ୟାସନାଲ ଏମର୍ଜେନ୍ସି ଆର୍ଟିକଲ 352କୁ ଡିଲ୍ କରୁଛି, ଷ୍ଟେଟ୍ ଏମର୍ଜେନ୍ସି ଆର୍ଟିକଲ 356କୁ ଡିଲ୍ କରୁଛି ଏବଂ ଫାଇନାନ୍ସିଆଲ ଆମର 360କୁ ଡିଲ୍ କରୁଛି। ଠିକ ଅଛି, ମନେ ରଖିବେ, ତିନୋଟି ଏମର୍ଜେନ୍ସି ଅଛି ଇଣ୍ଡିଆନ ଭାରତୀୟ ସମ୍ବିଧାନରେ। ଗୋଟେ ହେଉଛି national emergency article 352, state emergency article 356 ଏବଂ ଫାଇନାନ୍ସିଆଲ ଏମର୍ଜେନ୍ସି ଆର୍ଟିକଲ 360। ଏବଂ ଏଇ ଯୋଉ ଏମର୍ଜେନ୍ସି ପ୍ରୋଭିଜନ ଟପିକଟି କେଉଁ କଣ୍ଟ୍ରିର ସମ୍ବିଧାନରେ ଅଣାଯାଇଛି ନା ଜର୍ମାନୀ। ଠିକ ଅଛି, ଜର୍ମାନୀ କଣ୍ଟ୍ରିର ବିମାଇ, ଜର୍ମାନୀ କଣ୍ଟ୍ରିର ବିମାଇ କନଷ୍ଟିଟ୍ୟୁସନର ଏମର୍ଜେନ୍ସି ପ୍ରୋଭିଜନ୍ସ ଟପିକଟି ଅଣାଯାଇଛି। ଠିକ ଅଛି, ବୋରୋଡ କରାଯାଇଛି ଜର୍ମାନୀରୁ, ମନେ ରଖିବେ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା, which city of Gujarat has recently found place in World Heritage List of UNESCO as an ancient city of Harappan civilization? ଠିକ ଅଛି, ଗୁଜୁରାଟର କେଉଁ ପ୍ଲେସ୍ ୱାର୍ଲଡ ହେରିଟେଜ ଲିଷ୍ଟର, ୟୁନେସ୍କୋର ୱାର୍ଲଡ ହେରିଟେଜ ଲିଷ୍ଟରେ ସ୍ଥାନ ପାଇଲା? କାହିଁକିନା ସେଠାରେ ହରପ୍ପାନ ସିଭିଲାଇଜେସନର କିଛିଟା ଅଂଶ ଆମକୁ ଦେଖିବାକୁ ମିଳିଥିଲା। ତ ସେଟିର ନାଁ କଣ? ସେଟିର ନାଁ ହେଉଛି ଅପସନ ବି ଧୋଲବିରା, ଅପସନ ବି ଧୋଲବିରା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, the land mass which is surrounded by water from three side. ଠିକ ଅଛି, କ୍ୱେଶ୍ଚନ କଣ କହୁଛି? ଗୋଟେ ଲ୍ୟାଣ୍ଡ ଥିବ ମଝିରେ, ଗୋଟେ ଲ୍ୟାଣ୍ଡ, ଠିକ ଅଛି, ସେ ଲ୍ୟାଣ୍ଡର ତିନି ପାର୍ଶ୍ୱରେ ପାଣି ଥିବ। ସେ ଲ୍ୟାଣ୍ଡର ତିନି ପାର୍ଶ୍ୱରେ ଯଦି ପାଣି ଥାଏ, ତାହେଲେ ସେ ଲ୍ୟାଣ୍ଡକୁ ଆମେ କଣ ବୋଲି କହିଥାଉ ନା ଅପସନ ସି ପେନିନସୁଲା। ଏଟା ବହୁତ ସହଜ କ୍ୱେଶ୍ଚନଟା, ଅପସନ ସି ପେନିନସୁଲା। ଯେଉଁ ବି ସ୍ଥଳଭାଗର ଚାରିପଟ, ଚାରିପଟ ନୁହେଁ, କେବଳ ତିନି ପାର୍ଟ, ତିନି ଭାଗର ଯଦି ଜଳ ଥାଏ, ତାହେଲେ ସେଇ ସ୍ଥଳଭାଗକୁ ଆମେ କଣ କହିଥାଉ ନା ପେନିନସୁଲା ବୋଲି ଆମେ କହିଥାଉ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Who is the composer of national anthem of India? ଇଣ୍ଡିଆର ଯୋଉ ନ୍ୟାସନାଲ ଆନ୍ଥେମ୍ ଅଛି, ନ୍ୟାସନାଲ ଆନ୍ଥେମର କମ୍ପୋଜର କିଏ ନା option C Rabindranath Tagore. First Indian ଯାହାକୁ ନୋବେଲ ପ୍ରାଇଜ ମିଳିଥିଲା, ରବୀନ୍ଦ୍ରନାଥ ଟାଗୋର ହଉଛନ୍ତି ନ୍ୟାସନାଲ ଆନ୍ଥେମର କମ୍ପୋଜର। ଠିକ ଅଛି, ଏବଂ ନ୍ୟାସନାଲ ସଙ୍ଗର କମ୍ପୋଜର କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଠିକ ଅଛି, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଫାଇନ୍, ଯିବା ନେକ୍ସଟ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କଣ କହୁଛି? Who among the following can remove the governor of a state from office? ବହୁତ ବଢିଆ କ୍ୱେଶ୍ଚନ। ଠିକ ଅଛି, କ୍ୱେଶ୍ଚନ କଣ ଦେଲା? କ୍ୱେଶ୍ଚନ କହୁଛି, who among the following can remove the governor of a state from office? ଠିକ ଅଛି, ମାନେ ଗୋଟେ ଷ୍ଟେଟର ଗଭର୍ଣ୍ଣରକୁ କିଏ ରିମୁଭ କରିପାରିବ? ଗୋଟେ ଷ୍ଟେଟର ଗଭର୍ଣ୍ଣରକୁ କିଏ ରିମୁଭ କରିପାରିବ? ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚନ ମୁଁ ଆପଣମାନଙ୍କୁ ପଚାରିବି, ଗୋଟେ ଷ୍ଟେଟର ଗଭର୍ଣ୍ଣରକୁ କିଏ ଆପଏଣ୍ଟମେଣ୍ଟ କରେ ନା ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରନ୍ତି। ଗୋଟେ ଷ୍ଟେଟର ଗଭର୍ଣ୍ଣରକୁ ପ୍ରେସିଡେଣ୍ଟ ଆମର ଆପଏଣ୍ଟମେଣ୍ଟ କରନ୍ତି। ତ ଯଦି ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରନ୍ତି, ତାହେଲେ ପ୍ରେସିଡେଣ୍ଟ ହିଁ ଚାହିଁଲେ ସେଇ ଷ୍ଟେଟର ଗଭର୍ଣ୍ଣରକୁ ରିମୁଭ କରିପାରିବେ। ଠିକ ଅଛି, ଅପସନ ସି ହବ ରାଇଟ୍ ଆନ୍ସର। ଫାଇନ୍, ଏଇଟା ଆମର କେଉଁ ଆର୍ଟିକଲ ଲେଖା ହେଇଛି ନା ଆର୍ଟିକଲ 156। ଆର୍ଟିକଲ 156 ରେ ଏଇଟା ଡିଲ୍ କରୁଛି। ଏବଂ ଆର୍ଟିକଲ 155 କଣ କହୁଛି? ଆର୍ଟିକଲ 155 କହୁଛି କି ଗଭର୍ଣ୍ଣର କେବଳ ପ୍ରେସିଡେଣ୍ଟଙ୍କ ଦ୍ୱାରା ହିଁ ଆପଏଣ୍ଟମେଣ୍ଟ ହେଇପାରିବେ। ଠିକ ଅଛି, ଏବଂ ଓଡ଼ିଶାର ଲେଟେଷ୍ଟ ଆମର ଗଭର୍ଣ୍ଣର ଚେଞ୍ଜ ହେଲେ, ସେ କିଏ ନା ରଘୁବର ଦାସ। ଠିକ ଅଛି, ରଘୁବର ଦାସ ଓଡ଼ିଶାର ନ୍ୟୁ ଗଭର୍ଣ୍ଣର ଭାବରେ ଆପଏଣ୍ଟମେଣ୍ଟ ହେଲେ। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, who are the two silver medal winner from India in Tokyo Olympics 2020? 2020ରେ ଯୋଉ ଟୋକିଓ ଅଲିମ୍ପିକ୍ସ ହେଇଥିଲା, ସେଇ ଟୋକିଓ ଅଲିମ୍ପିକରେ କେଉଁ ଦୁଇ ଜଣ athlete silver medal win କରିଥିଲେ? ତାର ରାଇଟ୍ ଆନ୍ସର କ'ଣ ହବ? ଏହାର ରାଇଟ୍ ଆନ୍ସର ହବ ଅପସନ୍ ବି, ମୀରାବାଇ ଚାନୁ ଏବଂ ରବି କୁମାର ଦାହିଆ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ, ଏଟା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ ଆସିଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, What type of missile is new generation Akash missile? ଠିକ ଅଛି, ଆକାଶ ମିସାଇଲ ଯୋଉ ଆମର ଅଛି, ଆକାଶ ମିସାଇଲଟା କେଉଁ ଟାଇପର ଗୋଟେ ମିସାଇଲ ଅଟେ? ଆକାଶ ମିସାଇଲଟା କେଉଁ ଟାଇପର ମିସାଇଲ ଅଟେ ନା option A, surface to air missile, surface to air missile। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, Which virus cause bird flu? କେଉଁ ଭାଇରସ ଆମର ବାର୍ଡ ଫ୍ଲୁ କରିଥାଏ? ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ଡି ହେବ ରାଇଟ୍ ଆନ୍ସର, H5N1। H5N1 ନାମକ ଭାଇରସ ଆମର ବାର୍ଡ ଫ୍ଲୁ ର କଜ୍ ହେଇଥାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Who is known as the father of White Revolution in India? ଭାରତରେ ଶ୍ୱେତ ବିପ୍ଳବ ବା ହ୍ୱାଇଟ୍ ରିଭଲ୍ୟୁସନର ଫାଦର କିଏ ନା ୟାର ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ସି ହବ right answer, Doctor Verghese Kurien, Doctor Verghese Kurien। ଠିକ ଅଛି, ଏବଂ ଗ୍ରୀନ ରିଭଲ୍ୟୁସନ କିଏ ଫାଦର? ଗ୍ରୀନ ରିଭଲ୍ୟୁସନ ଫାଦର ହଉଛନ୍ତି ଏମ ଏସ୍ ସ୍ୱାମୀନାଥନ। ମନେ ରଖିବେ, ଏମ ଏସ୍ ସ୍ୱାମୀନାଥନ ହଉଛନ୍ତି ଗ୍ରୀନ ରିଭଲ୍ୟୁସନର ଫାଦର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, MSP relating to procurement of food grain is an abbreviation for which of the following? MSP କାହାର ଏବ୍ରିଭିଏସନ ଅଟେ ବୋଲି କ୍ୱେଶ୍ଚନ ପଚାରିଛି। MSP abbreviation ହଉଛି option C, minimum support price, minimum support price। Fine, next question ଯିବା। DPT vaccine stands for which of the following? DPT vaccine ମାନେ କଣ? DPT ମାନେ କଣ? DPT ମାନେ ହଉଛି diphtheria, D for diphtheria, P for pertussis, T for tetanus। Option B right answer, diphtheria, pertussis ଏବଂ ଟିଟାନସ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, Who among the following was the first Odia writer to receive Jnanpith Award? ଠିକ ଅଛି, ଫାର୍ଷ୍ଟ ଓଡ଼ିଆ ରାଇଟର କିଏ ଯାହାକୁ କି ଜ୍ଞାନପୀଠ ଆୱାର୍ଡ ମିଳିଥିଲା? ଏଇଟା ଆମେ ବହୁତ ଥର ଆମ ଚ୍ୟାନେଲରେ ଆମେ ପ୍ରାକ୍ଟିସ କରିଛୁ, ବହୁତ ବହୁତ ଡିସ୍କସନ ବି କରିଛୁ ବାରମ୍ବାର କି ଫାର୍ଷ୍ଟ ଓଡ଼ିଆ ରାଇଟର କିଏ ଯାହାକୁ କି ଜ୍ଞାନପୀଠ ଆୱାର୍ଡ ମିଳିଥିଲା? ସେ ହେଉଛନ୍ତି ଅପସନ ସି, ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ହେଉଛନ୍ତି ଫାର୍ଷ୍ଟ ଓଡ଼ିଆ ରାଇଟର ଯାହାକୁ କି ଜ୍ଞାନପୀଠ ଆୱାର୍ଡ ମିଳିଥିଲା। ଠିକ ଅଛି, ଟୋଟାଲ ଓଡ଼ିଶାରୁ ଚାରି ଜଣଙ୍କୁ ମିଳିଛି ଜ୍ଞାନପୀଠ ଆୱାର୍ଡ। ଠିକ ଅଛି, ସେମାନଙ୍କ ନାଁ ମଧ୍ୟ ଏଠାରେ ଅଛି। ପ୍ରଥମ ଓଡ଼ିଆ ହେଉଛନ୍ତି କି ଗୋପୀନାଥ ମହାନ୍ତି, 1973ରେ ତାଙ୍କୁ ମିଳିଥିଲା ଜ୍ଞାନପୀଠ ଆୱାର୍ଡ। ତାପରେ ମିଳିଲା 1986ରେ ସଚ୍ଚିଦାନନ୍ଦ ରାଉତରାୟଙ୍କୁ। ଠିକ ଅଛି, 1986ରେ ସଚ୍ଚିଦାନନ୍ଦ ରାଉତରାୟଙ୍କୁ ମିଳିଲା ଜ୍ଞାନପୀଠ ଆୱାର୍ଡ। ତାପରେ 1993ରେ ମିଳିଲା ସୀତାକାନ୍ତ ମହାପାତ୍ରଙ୍କୁ ଜ୍ଞାନପୀଠ ଆୱାର୍ଡ। ତାପରେ ଲେଟେଷ୍ଟ ପ୍ରତିଭା ରାୟଙ୍କୁ ମିଳିଲା 2011 ମସିହାରେ। ଠିକ ଅଛି, 2011 ମସିହାରେ ପ୍ରତିଭା ରାୟଙ୍କୁ ମିଳିଲା ଜ୍ଞାନପୀଠ ଆୱାର୍ଡ। ଠିକ ଅଛି, ପ୍ରଥମ କିଏ? ଗୋପୀନାଥ ମହାନ୍ତି, 1973 ମସିହା। ତାପରେ ଆସିବ 1986 ମସିହା ସଚ୍ଚିଦାନନ୍ଦ ରାଉତରାୟ, ତାପରେ 1993 ମସିହା ସୀତାକାନ୍ତ ମହାପାତ୍ର ଏବଂ ପ୍ରତିଭା ରାୟ ହେଉଛନ୍ତି 2011 ମସିହାରେ। ଏବଂ ପ୍ରତିଭା ରାୟ ହେଉଛନ୍ତି ଫାର୍ଷ୍ଟ ଓଡ଼ିଆ ଫିମେଲ ପୋଏଟ। ଠିକ ଅଛି, ପ୍ରଥମ ମହିଳା ଓଡ଼ିଆ ମହିଳା ଯାହାକୁ କି ଏହି ସମ୍ମାନ ମିଳିଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହୁଛି, Which is the highest mountain peak of Odisha? Which is the highest mountain peak of Odisha? ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ ପିକ୍ କୋଉଟା? ସମସ୍ତେ ଜାଣିଛନ୍ତି, option C Deomali, option C Deomali. ଠିକ ଅଛି, ଏବଂ ସେକେଣ୍ଡ ହାଇଏଷ୍ଟ ପିକ୍ କୋଉଟା? ମହେନ୍ଦ୍ରଗିରି। ଫାଇନ୍, ଯିବା ନେକ୍ସଟ କ୍ୱେଶ୍ଚନକୁ। Barehipani waterfall, Barehipani waterfall comes under which national park or wildlife sanctuary? Barehipani waterfall କେଉଁ ନ୍ୟାସନାଲ ପାର୍କ ବା ୱାଇଲ୍ଡ ଲାଇଫ ସାଞ୍ଚୁଆରୀରେ ଅଣ୍ଡରରେ ଆସୁଛି? ଅପସନ ଏ ହେବ right answer, Similipal National Park, Similipal National Park। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, Which of the tsunami is caused by which of the following? Tsunami କାହା ଦ୍ୱାରା କ୍ରିଏଟ ହୋଇଥାଏ? ଆମେ ଜାଣିଛେ ସୁନାମି ଆମର ଭୂମିକମ୍ପ ଦ୍ୱାରା କ୍ରିଏଟ ହୋଇଥାଏ। ଯଦି ସମୁଦ୍ର ତଳେ ଯୋଉ ଆମର ପ୍ଲେଟ ଗୁଡାକ ଅଛି, ଟେକ୍ଟୋନିକ ପ୍ଲେଟ ଗୁଡାକ ଅଛି, ଯଦି ତାର ଭିତରେ କିଛିଟା ଗତି, ତାର ଗତିରେ ଯଦି କିଛିଟା ବାଧା ସୃଷ୍ଟି ହୁଏ, ତାହେଲେ ସେଟା ଅର୍ଥକ୍ୱେକ୍ ଆସେ ଏବଂ ସମୁଦ୍ରରେ ଭୂମିକମ୍ପ ଆସିବା ଯୋଗୁଁ ସୁନାମି ଆସିଥାଏ। ଠିକ ଅଛି, ଅପସନ୍ ବି ହବ ରାଇଟ୍ ଆନ୍ସର। 70 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? Which district of Odisha is the largest producer of rice? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ପରିମାଣରେ ରାଇସ୍ ପ୍ରଡ୍ୟୁସ୍ କରାଯାଏ? ଅପସନ୍ ସି ହବ ରାଇଟ୍ ଆନ୍ସର, ବରଗଡ଼। ସେଥିପାଇଁ ବରଗଡ଼କୁ କୁହାଯାଏ ଓଡ଼ିଶାର ଭାତ ହାଣ୍ଡି। ଠିକ ଅଛି, ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ କାହାକୁ ନା ବରଗଡ଼ ଡିଷ୍ଟ୍ରିକ୍ଟକୁ। ଫାଇନ୍, ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ନା, ଏତିକି ଥିଲା ଆମର କ'ଣ ଜିକେର କ୍ୱେଶ୍ଚନ, ମାନେ ଏତିକି ପାଖାପାଖି ଆମର 20ଟି କ୍ୱେଶ୍ଚନ ଆସିଥିଲା ଜିକେରୁ। ଠିକ ଅଛି, 20ଟି କ୍ୱେଶ୍ଚନ ଆସିଥିଲା ଜିକେରୁ, ବହୁତ ସହଜ କ୍ୱେଶ୍ଚନ ଆସିଥିଲା, ସେତେ ବି କିଛି ଡିଫିକଲ୍ଟ ନାହିଁ, ବହୁତ ନର୍ମାଲ କ୍ୱେଶ୍ଚନ ଆସିଥିଲା। ଏବଂ ଏ ବର୍ଷ ମଧ୍ୟ ଆଶା କରାଯାଉଛି କି ସେଇ ପ୍ରକାର କ୍ୱେଶ୍ଚନ ହିଁ ଆମକୁ ଦେଖିବାକୁ ମିଳିବ LSI ରେ। ଠିକ ଅଛି, ସ୍ପୋର୍ଟସ ଉପରେ କ୍ୱେଶ୍ଚନ ପଚାରିଥିଲା, ଆମେ କ'ଣ ଥିଲା ସ୍ପୋର୍ଟସ ଉପରେ କ୍ୱେଶ୍ଚନ ଆସିଥିଲା ଗୋଟେ, ତାପରେ ବୁକ୍ସ ଆଣ୍ଡ ଅଥର ଉପରେ ଗୋଟେ କ୍ୱେଶ୍ଚନ ଆସିଥିଲା। ଠିକ ଅଛି, ବୁକ୍ସ ଆଣ୍ଡ ଅଥର ଉପରେ କ୍ୱେଶ୍ଚନ ଆସିଥିଲା, ପଲିଟି ଉପରେ କ୍ୱେଶ୍ଚନ ଆସିଥିଲା, ପଲିଟିର ଆର୍ଟିକଲ ଉପରେ କ୍ୱେଶ୍ଚନ ଆସିଥିଲା। ଠିକ ଅଛି, ଏବଂ କରେଣ୍ଟ ଆଫେୟାର୍ସ ଉପରେ କ୍ୱେଶ୍ଚନ ଆସିଥିଲା। ଫାଇନ୍, ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ଏବଂ ଇମ୍ପୋର୍ଟାଣ୍ଟ ଥିମ୍ ଏ ଉପରେ କ୍ୱେଶ୍ଚନ ଆପଣଙ୍କର ପଚାରିଥିଲା। ଠିକ ଅଛି, ତ ଆମେ ଦେଖିଲେ କି କେଉଁ କେଉଁ ଟାଇପର କ୍ୱେଶ୍ଚନ ଆସିଥିଲା, ତା ଅନୁସାରେ ଆମେ ଯଦି ଏଇ ବର୍ଷର ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଯଦି ଆମେ ପ୍ରିପାରେସନ ଷ୍ଟାର୍ଟ କରିବା, ତାହେଲେ ଆମର ନିଶ୍ଚିତ ଭାବରେ ଆମର ଏକ୍ଜାମଟି ବହୁତ ଭଲରେ ଯିବ। ଠିକ ଅଛି, ତ ଆଜି ପାଇଁ ଏତିକି। କେମିତି ଲାଗିଲା ଭିଡ଼ିଓ ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଠିକ ଅଛି, ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ ଆଉ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।